ଭିଏଲ୍ ଟେଷ୍ଟ ଅଲଗା ଜିନିଷ, ମାନସିକ ରୋଗ ବିଷୟରେ ଯାଇଛନ୍ତି ଅଲଗା ଜିନିଷ ପାଇଁ। ଭିଏଲ୍ ଟେଷ୍ଟରେ ଲୋକଟିର ଭଏସଟା ଦେଖାଯିବ, ଟେଷ୍ଟ କରାଯିବ, ତା ଟୋନ୍, ପିଚ୍ ଦେଖି ପ୍ରକୃତରେ ଆଇଡେଣ୍ଟିଫାଏ କରାଯାଏ ଯେ ପରେ ସେ ଅପରାଧୀ ଯଦି କହିବ ଯେ ନା, ଏଇଟା ମୋ ଭଏସ୍ ନୁହେଁ, କି ତାର ଫୋନ୍ ରେକର୍ଡ଼ିଂ କରାଯାଇଥିବ ପୁରୁଣା, ସେ କହିବ ମୋର ନୁହେଁ, ତେଣୁ ଆଇଡେଣ୍ଟିଫିକେସନ୍ ପାଇଁ କରାଯାଏ। ତା ଛଡ଼ା ଭଏସ୍ରୁ ବି ଆମେ ଜଣଙ୍କର ମନରେ କ'ଣ ଅଛି ଅବସ୍ଥା, ଇମୋସନ୍, ଜଣ ବ୍ୟକ୍ତିତ୍ୱ, ଏଇଟା ବି ଆମେ ଜାଣିପାରିବା। କିନ୍ତୁ ମାନସିକ ରୋଗ ବିଶେଷଜ୍ଞ ଯାଇଛନ୍ତି ତାର କ'ଣ ହିଷ୍ଟ୍ରି ନେବାକୁ, ଏହା ଯେ ତାର କେଉଁ ଅସୁବିଧା ଯୋଗୁଁ ଏଇଟା ଏଇ ଯେଉଁ କଲା, ଦଣ୍ଡନୀୟ ଅପରାଧ କଲେ, ସେଇଟା ଜାଣିବାକୁ ପଡ଼ିବ। ସେଥିପାଇଁ ତା ପାଖରୁ ହିଷ୍ଟ୍ରି ନିଆଯିବ, ପ୍ଲସ୍ ତାର ପାଖରେ ଯେଉଁ ପରିବାର ଥିଲେ, ବନ୍ଧୁ ଥିଲେ, ସେମାନଙ୍କ ପାଖରୁ ନିଆଯିବ ଯେ କ'ଣ କ'ଣ ଏବେକା ପ୍ରୋବ୍ଲେମ୍ କ'ଣ। ତାପରେ ପାଷ୍ଟ ହିଷ୍ଟ୍ରି ନିଆଯିବ। ଆଗରୁ ଅତୀତରେ ଏମିତି କିଛି ଘଟିଥିଲା କି, ଏମିତି ଘଟିଲେ ସେ କ'ଣ କରନ୍ତି, କ'ଣ କିଛି ଅସୁବିଧା କରନ୍ତି, ଔଷଧ କ'ଣ ଖାଉଥିଲେ, ରେଗୁଲାରଲି ଖାଉଥିଲେ ନା ନାହିଁ। ଫ୍ୟାମିଲି ହିଷ୍ଟ୍ରି ନିଆଯିବ, ବଂଶରେ ତିନି ପୁରୁଷ ଭିତରେ କାହାର ମାନସିକ ସମସ୍ୟା ଥିଲା ନା ନାହିଁ। ଭିଏଲ୍ ଟେଷ୍ଟ ଅଲଗା ଜିନିଷ, ମାନସିକ ରୋଗ ବିଷୟରେ ଯାଇଛନ୍ତି ଅଲଗା ଜିନିଷ ପାଇଁ। ଭିଏଲ୍ ଟେଷ୍ଟରେ ଲୋକଟିର ଭଏସଟା ଦେଖାଯିବ, ଟେଷ୍ଟ କରାଯିବ, ତା ଟୋନ୍, ପିଚ୍ ଦେଖି ପ୍ରକୃତରେ ଆଇଡେଣ୍ଟିଫାଏ କରାଯାଏ ଯେ ପରେ ସେ ଅପରାଧୀ ଯଦି କହିବ ଯେ ନା, ଏଇଟା ମୋ ଭଏସ୍ ନୁହେଁ, କି ତାର ଫୋନ୍ ରେକର୍ଡ଼ିଂ କରାଯାଇଥିବ ପୁରୁଣା, ସେ କହିବ ମୋର ନୁହେଁ, ତେଣୁ ଆଇଡେଣ୍ଟିଫିକେସନ୍ ପାଇଁ କରାଯାଏ। ତା ଛଡ଼ା ଭଏସ୍ରୁ ବି ଆମେ ଜଣଙ୍କର ମନରେ କ'ଣ ଅଛି ଅବସ୍ଥା, ଇମୋସନ୍, ଜଣ ବ୍ୟକ୍ତିତ୍ୱ, ଏଇଟା ବି ଆମେ ଜାଣିପାରିବା। କିନ୍ତୁ ମାନସିକ ରୋଗ ବିଶେଷଜ୍ଞ ଯାଇଛନ୍ତି ତାର କ'ଣ ହିଷ୍ଟ୍ରି ନେବାକୁ, ଏହା ଯେ ତାର କେଉଁ ଅସୁବିଧା ଯୋଗୁଁ ଏଇଟା ଏଇ ଯେଉଁ କଲା, ଦଣ୍ଡନୀୟ ଅପରାଧ କଲେ, ସେଇଟା ଜାଣିବାକୁ ପଡ଼ିବ। ସେଥିପାଇଁ ତା ପାଖରୁ ହିଷ୍ଟ୍ରି ନିଆଯିବ, ପ୍ଲସ୍ ତାର ପାଖରେ ଯେଉଁ ପରିବାର ଥିଲେ, ବନ୍ଧୁ ଥିଲେ, ସେମାନଙ୍କ ପାଖରୁ ନିଆଯିବ ଯେ କ'ଣ କ'ଣ ଏବେକା ପ୍ରୋବ୍ଲେମ୍ କ'ଣ। ତାପରେ ପାଷ୍ଟ ହିଷ୍ଟ୍ରି ନିଆଯିବ। ଆଗରୁ ଅତୀତରେ ଏମିତି କିଛି ଘଟିଥିଲା କି, ଏମିତି ଘଟିଲେ ସେ କ'ଣ କରନ୍ତି, କ'ଣ କିଛି ଅସୁବିଧା କରନ୍ତି, ଔଷଧ କ'ଣ ଖାଉଥିଲେ, ରେଗୁଲାରଲି ଖାଉଥିଲେ ନା ନାହିଁ। ଫ୍ୟାମିଲି ହିଷ୍ଟ୍ରି ନିଆଯିବ, ବଂଶରେ ତିନି ପୁରୁଷ ଭିତରେ କାହାର ମାନସିକ ସମସ୍ୟା ଥିଲା ନା ନାହିଁ।